ଭାରତ ଆସିଥିବା ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନଙ୍କ ସହ ରାଜନାଥ ସିଂ, ଯିଏକି ଭାରତର ରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିଲେ। ଏଥିପୂର୍ବରୁ ଅବଶ୍ୟ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ କରିଥିଲେ ଲଏଡ୍ ଅଷ୍ଟିନ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଯାହା ଚିନ୍ତା କରାଯାଉଥିଲା ତାହା ଆପାତତଃ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା ହୋଇଛି ଏବଂ ଏ ଦିଗରେ ଏକ ବ୍ୟାପକ ନିଷ୍କର୍ଷ ବାହାରିଛି ବୋଲି ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ତେଣୁ ଶନିବାର ଦିନ ବୈଠକରେ ରଣନୀତି ଏବଂ ବିଦେଶ ନୀତି ଉପରେ ବ୍ୟାପକ ବିଚାର ବିମର୍ଶ ରହିଥିଲା। ତେବେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରୂପରେ ଯାହା ଚିନ୍ତା କରାଯାଉଥିଲା ତାହା ହେଉଛି ଏସିଆ ପାସିଫିକ୍ କମାଣ୍ଡ ଏବଂ ସେଣ୍ଟ୍ରାଲ କମାଣ୍ଡ ମଧ୍ୟରେ ଭାରତର ଏଣ୍ଟ୍ରି। ଅଷ୍ଟିନ ଏବଂ ରାଜନାଥ ସିଂ ମିଳିତ ବୈଠକରେ ଏସିଆ ପାସିଫିକ୍ କମାଣ୍ଡ ସହ ଭାରତର ନିତ୍ୟ ନିୟମିତ ଭାବରେ ଯୋଗଦାନ, ତା ସହ ଭାରତକୁ ସେଣ୍ଟ୍ରାଲ କମାଣ୍ଡ ସହ ମିଶାଇ ଏବଂ ସବୁଠୁ ବଡ଼ କଥା ଆଫ୍ରିକା କମାଣ୍ଡ ଏବଂ ମଧ୍ୟ ଏସିଆ କମାଣ୍ଡ ସହ ମଧ୍ୟ ଭାରତର ବ୍ୟାପକ ତାଳମେଳ ଏବେ ରହିବ ବୋଲି ଜଣାପଡ଼ିଛି। ଏହା ହେଲେ ସେଣ୍ଟ୍ରାଲ କମାଣ୍ଡ ମଧ୍ୟରେ ଆସୁଥିବା ବିଭିନ୍ନ ଦେଶଗୁଡ଼ିକ ସମ୍ପର୍କରେ ଭାରତ ଅଧିକ ତଥ୍ୟ ଏବଂ ସୂଚନା ଗ୍ରହଣ କରିପାରିବ। ଏମିତି ବି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅଧୀନସ୍ଥ ପାକିସ୍ତାନ, ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆର ଯେଉଁ କମାଣ୍ଡ ରହିଛି ଏବଂ ଏମାନଙ୍କର ଗତିବିଧି ସ୍ୱୟଂଚାଳନା କ୍ଷେତ୍ରରେ ଭାରତ ତଥ୍ୟ ଏବଂ ସୂଚନା ଆଧାରରେ ହିଁ ନିଜର ବିଦେଶ ନୀତି ଏବଂ ରଣନୀତିକୁ ପରିପୁଷ୍ଟ କରିପାରିବ। ଏସିଆ ପାସିଫିକ୍ କମାଣ୍ଡ ସହ ଏବେ ଭାରତ ଆମେରିକାର ଯୋଗଦାନ ତ ରହିଛି, କିନ୍ତୁ ଭାରତକୁ ନେଇ ସେଣ୍ଟ୍ରାଲ କମାଣ୍ଡରେ ଯୋଡ଼ିବା ଭାରତ ପାଇଁ ଏକ ଫଳପ୍ରଦ ବିଷୟ ହେବ ବୋଲି ମଧ୍ୟ ଚିନ୍ତା କରାଯାଉଛି। ଖାସ୍ କରି ଏହି ସେଣ୍ଟ୍ରାଲ କମାଣ୍ଡ ଖାଡ଼ି କ୍ଷେତ୍ରମାନଙ୍କରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହାକି ଭାରତ ସହ ଏଥିରେ ସାମିଲ ହେଲା ପରେ ଏହାର ବ୍ୟାପକ ପରିସର ବଢ଼ିବ ବୋଲି ମଧ୍ୟ ଅଷ୍ଟିନ ଆଶା ପୋଷଣ କରିଛନ୍ତି। ବିଭିନ୍ନ ମାମଲା ସମ୍ପର୍କରେ କଥାବାର୍ତ୍ତା ହେଉଥିବା ଭଳି ପ୍ରତିରକ୍ଷା ସହଯୋଗ ଏବଂ ସାଝେଦାରୀର ଏକ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଆମେରିକା ନିତ୍ୟନିୟମିତ ନିଜର ବିଦେଶ ନୀତିରେ ଏବେ ଭାରତକୁ ସାଝେଦାରୀ ସହ ଗ୍ରହଣ କରିବ ବୋଲି ମଧ୍ୟ ଚିନ୍ତା କରାଯାଉଛି, ଯାହାକି ଭାରତର ବିଦେଶ ନୀତି ରଣନୀତି ସହ ପ୍ରତିବଦ୍ଧତାକୁ ଆହୁରି ବିଶ୍ୱାସ ଏବଂ ଦୃଢ଼ୀଭୂତ କରିବ ବୋଲି ଚିନ୍ତା କରାଯାଉଛି। ଏ କ୍ଷେତ୍ରରେ ଯଦି ସାମୁଦ୍ରିକ ବା ଭୂମିଗତ ଅର୍ଥାତ୍ ଯୁଦ୍ଧର ବାତାବରଣ ହେଉ କି ଶାନ୍ତି ସହାବସ୍ଥାନ ହେଉ, ବ୍ୟାପାର ଏବଂ ବାଣିଜ୍ୟିକ ହେଉ କି ପ୍ରତିରକ୍ଷା ବିଭାଗ ହେଉ, ଆମେରିକା ଏବଂ ଭାରତର ଉଭୟ ପକ୍ଷର ସାଝେଦାରୀ ପରସ୍ପର ପ୍ରତି ବିଶ୍ୱାସ ଏବଂ ଦୃଢ଼ୀଭୂତ ହେବ ବୋଲି ଏକ ଗମ୍ଭୀର ବୈଠକରେ ଆଲୋଚନା ହୋଇଥିବା ଭାରତ ପାଇଁ ଫଳପ୍ରଦ ହୋଇଛି। ତେବେ ସବୁଠୁ ବଡ଼ କଥା, ଏଥିରେ ଆଫ୍ରିକା କମାଣ୍ଡ ମଧ୍ୟ ରହିଛି, ଯେଉଁଥିରେ ଭାରତ ତଥ୍ୟ ସୂଚନା ଆଧାରରେ ବ୍ୟାପକ ରଣନୀତିକୁ ଜନ୍ମ ଦେଇପାରିବ। ତେଣୁ ମୋଟାମୋଟି ଭାବରେ ଅଷ୍ଟିନ ଏବଂ ରାଜନାଥ ସିଂଙ୍କର ଯେଉଁ ବୈଠକ ହୋଇଥିଲା, ଏଥିରେ ସେଣ୍ଟ୍ରାଲ କମାଣ୍ଡ ସହ ଭାରତର ସାଝେଦାରୀ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆମେରିକା ସହ ବୃଦ୍ଧି ମୋଟାମୋଟି ବୈଠକର ଏକ ନିଷ୍କର୍ଷ, ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ପ୍ରେସ୍ କନଫରେନ୍ସରେ ରାଜନାଥ ସିଂ ବୟାନ କରିଥିବା ଜଣାପଡ଼ିଛି। ଏବଂ ଏହା ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏହି ବୈଠକରେ ଯେଉଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ଆଲୋଚନା ହୋଇଛି, ତାହା ଉପରେ ମଧ୍ୟ ଭାରତ ଏକ ସୁଫଳ ପାଇବାର ସମ୍ଭାବନାକୁ ଏଡ଼େଇ ଦେଇହେବ ନାହିଁ। ଏବଂ ବିଜ୍ଞାନ ଭବନରେ ହୋଇଥିବା ଏହି ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତାର ସଫଳତା ଆଗାମୀ ଦିନରେ ଭାରତ ପାଇଁ ଏକ ମଙ୍ଗଳମୟ ପରିବେଶ ତିଆରି କରିବ। ପ୍ରତିରକ୍ଷା ସାମରିକ କ୍ଷେତ୍ରରେ ଉଭୟ ରାଷ୍ଟ୍ର ପାରସ୍ପରିକ ସହଯୋଗ ବୃଦ୍ଧି କରିବେ ବୋଲି ମଧ୍ୟ ଏହି ବୈଠକରେ ଆପାତତଃ ସ୍ଥିର ହୋଇଛି। ବିଶ୍ୱ ରଣନୀତିକ ସହଭାଗିତା ପାଇଁ ଭାରତ ଆମେରିକା ପ୍ରତିବଦ୍ଧତାକୁ ଦୋହରାଇଥିବା ମଧ୍ୟ ଜଣାପଡ଼ିଛି। ଭାରତୀୟ ସେନା ଆମେରିକା ଭାରତ ପ୍ରଶାନ୍ତ କମାଣ୍ଡ ଏବଂ ଆଫ୍ରିକା କମାଣ୍ଡ ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ବୈଠକରେ ଆଲୋଚନା ହୋଇଥିବା ଭଳି ଅଷ୍ଟିନ ଏବଂ ତାଙ୍କ ପ୍ରତିନିଧି ଦଳଙ୍କ ସହ ଆଲୋଚନା ଫଳପ୍ରଦ ହୋଇଛି ବୋଲି ରାଜନାଥ କହିଛନ୍ତି। ରାଜନାଥଙ୍କ ସହ ବୈଠକ ପରେ ଆମେରିକା ପ୍ରତିରକ୍ଷା ସଚିବ ଅଷ୍ଟିନ ଗଣମାଧ୍ୟମକୁ ମଧ୍ୟ ବୟାନ ଦେଇଥିବା ଜଣାପଡ଼ିଛି। ଆମେରିକା ଶାନ୍ତିରକ୍ଷା ଦିଗରେ ଅନ୍ୟ ସହଯୋଗୀ ରାଷ୍ଟ୍ରମାନଙ୍କ ସହ କାର୍ଯ୍ୟକାରୀ ରଖିବ। ଭାରତୀୟ ମନ୍ତ୍ରୀମାନଙ୍କ ସହ ସେହି ସଂଖ୍ୟାଲଘୁଙ୍କ ମାନବାଧିକାର ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କଥା ଅଷ୍ଟିନ ପ୍ରକାଶ କରିଛନ୍ତି। ତେବେ ଉତ୍ତର ପୂର୍ବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନବିକ ଅଧିକାର ଉଲ୍ଲଂଘନ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବାର ଅବସର ପାଇନଥିଲେ ବି ପରବର୍ତ୍ତୀ ଅଧ୍ୟାୟରେ ରାଜନାଥ ସିଂ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନଙ୍କ ବୈଠକ ହୋଇଛି। ଏଥିରେ କ୍ୱାଡ ଦେଶ ସହ ଭାରତ ଏବେ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇ ବେଳେବେଳେ ମିଳିତ ସମରାଭ୍ୟାସକୁ ମଧ୍ୟ ଜନ୍ମ ଦେଇଛି। କେବଳ ସମରାଭ୍ୟାସ ନୁହଁ, ବ୍ୟାପକ ବୈଶ୍ୱିକ ରଣନୀତି ଏବଂ ବିଦେଶ ନୀତି ପ୍ରସ୍ତୁତରେ ଭାରତ ମଧ୍ୟ ଏକ ଅଂଶ ଭାବରେ ବିବେଚନା କରାଯାଉଛି। ଏହାଛଡ଼ା ବିଭିନ୍ନ ପ୍ରସଙ୍ଗ ଯାହା ଏଯାବତ୍ ଅନ୍ୟାନ୍ୟ ଦେଶ ସହ ଆଲୋଚନା ହେବା କଥା, ଏ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାରତ ହାସଲ କରିଛି। କରୋନା ଭ୍ୟାକ୍ସିନ୍ ଜନିତ ଯେଉଁ ପଦକ୍ଷେପ ଭାରତ ଚାହିଁଛି, ତାହା ଏଯାବତ୍ ଫଳପ୍ରଦ ନହେଲେ ମଧ୍ୟ ଏହାକୁ ଅଧିକାଂଶ ଦେଶ ସ୍ୱାଗତ କରୁଥିବା ଭାରତ ପାଇଁ ଏକ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ଛଡ଼ା ଆଫଗାନିସ୍ତାନ ମାମଲାରେ ଭାରତର ଏଣ୍ଟ୍ରି ଏବଂ ଏବେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସହ ଭାରତର ଏଣ୍ଟ୍ରି ହିଁ ଏହାକୁ ଏକ ସ୍ଥିର ମୂଳଦୁଆ ଭାବେ ଗ୍ରହଣ କରିବାର ସମୟ ଆସିଛି ବୋଲି ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।